ଅନନ୍ତ ପ୍ରତିଦିନ ପାଠପଢ଼ା ସାରିକି ଘରକୁ ଆସି ବାପାଙ୍କ ସହ ଟିକେ କାମ କରିଦିଏ, କାହିଁକି ନା ସେ ଜାଣିଛି ବାପା ତାଙ୍କର ଦିନ ମଜୁରିଆ। ସେ ବାଡ଼ିରୁ ଯାହା ରୋଜଗାର କରନ୍ତି ସେଇଥିରେ ଅନନ୍ତର ପାଠପଢ଼ା ଆଉ ତାଙ୍କର ତିନି ପ୍ରାଣୀ କୁଟୁମ୍ବ ଚଳିଯାଏ। ସେଦିନ କାମ କରୁଥାଏ, ହଠାତ୍ ତାର ମୁଣ୍ଡ ବୁଲେଇଲା। ଅନନ୍ତ ସଙ୍ଗେ ସଙ୍ଗେ ସେଇଠି ବାପାଙ୍କ ସାମ୍ନାରେ ମାଟିରେ ଲୋଟିଗଲା। ବାପା ଯେତେ ଡାକିଲେ ମଧ୍ୟ ଆଉ ଉଠିଲାନି। ବାପା ସଙ୍ଗେ ସଙ୍ଗେ ଡାକ ପକାଇଲେ ଅନନ୍ତର ମାଆକୁ। ବାପା ମା ଦୁଇ ଜଣ ବିକଳ ହୋଇ ଅନନ୍ତକୁ ନେଇଗଲେ ପାଖରେ ଥିବା ଡାକ୍ତରଖାନାକୁ। କିଛି ସମୟ ପରେ ଡାକ୍ତରବାବୁ ଆସି ଦେଖିଲେ ଅନନ୍ତର ଦେହ ପୁରା ସିରିୟସ୍। ସେ କହିଲେ, ଦେଖ ଆଜ୍ଞା, ତୁମ ପୁଅକୁ ବଡ଼ ରୋଗଟିଏ ହେଇଛି, ତାକୁ ଅପରେସନ୍ କରିବାକୁ ପଡ଼ିବ ଆଉ 2 ଦିନ ପରେ। ଯଦି ଅପରେସନ୍ ନ କରିବ ନା, ତୁମ ପୁଅକୁ ତୁମେ ସବୁଦିନ ପାଇଁ ହରାଇ ବସିବ। ବାପା ମା ଅପରେସନ୍ କଥା ଶୁଣି ଡରିଗଲେ। ଆରେ, ଆମେ ଜାଣିଛୁ ଅପରେସନ୍ ବାବଦକୁ ବହୁତ ଗୁଡ଼ାଏ ଟଙ୍କା ଦରକାର, ହେଲେ ଏପଟେ ପୁଅର ଜୀବନ ସଙ୍କଟାପନ୍ନ। ବାପା ପୁଣି କହିଲେ, ଆଜ୍ଞା ଡାକ୍ତର ବାବୁ, କେତେ ଟଙ୍କା ଲାଗିବ? ଡାକ୍ତର ସଙ୍ଗେ ସଙ୍ଗେ କହିଲେ କି 5 ଲକ୍ଷ ଟଙ୍କା। ବାପା ମାଆଙ୍କ ମୁଣ୍ଡରେ ଆକାଶ ଛିଡ଼ି ପଡ଼ିଲା ପରି ଲାଗିଲା, କାହିଁକି ନା ତାଙ୍କର ତ ଅଭାବୀ ସଂସାର, ଦିନ ମଜୁରିଆ, ଏତେ ଗୁଡ଼ାଏ ଟଙ୍କା ଆଣିବେ ବା କେଉଁଠୁ? ଡାକ୍ତର ବାବୁ ପୁଣି କହିଲେ, ଦେଖ ଆଜ୍ଞା, ଯଦି ତୁମେ ଟଙ୍କା ଯୋଗାଡ଼ ନ କରିବ ନା, ଆଉ 2 ଦିନ ପରେ ତୁମ ପୁଅକୁ ଏଠୁ ନେଇଯିବ, ଆମେ କିଛି ବି କରିପାରିବୁନି। ଡାକ୍ତର ବାବୁ, ତୁମେ ଅପରେସନ୍ ପାଇଁ ରେଡ଼ି ହୁଅ, ଯେଉଁଠୁ ହେଲେ ବି ମୁଁ ଟଙ୍କା ଯୋଗାଡ଼ କରିବି। ଏତିକି କହି ଅନନ୍ତର ବାପା ଅନନ୍ତକୁ ଆଉ ତା ମାଆକୁ ସେ ଡାକ୍ତରଖାନାରେ ଛାଡ଼ିଦେଇ ଚାଲି ଆସିଲେ ଟଙ୍କା ଯୋଗାଡ଼ କରିବାକୁ। ସେ ଭାବୁଥାନ୍ତି, କାହା ପାଖକୁ ଆଉ ଯିବି, କିଏ ମୋତେ ଏତେ ଟଙ୍କା ଦେବ? ହଁ, ତାଙ୍କର ମନେ ପଡ଼ିଗଲା ମହାଜନ ବାବୁ, ଯାହାର ଜମି ସେ ଚାଷ କରନ୍ତି। ସେ ଯାଇ ମହାଜନର ପାଦ ତଳେ ପଡ଼ିଗଲେ। ଆଜ୍ଞା ମହାଜନେ, ପୁଅ ମୋର ମରଣ ସହ ଲଢ଼େଇ କରୁଛି ଡାକ୍ତରଖାନାରେ, ମୋତେ କିଛି ଟଙ୍କା ଦିଅ, ମୁଁ କାମ କରି ତୁମର ସବୁ ଟଙ୍କା ସୁଝିଦେବି। ମହାଜନ କହିଲେ, କିରେ, କେତେ ଟଙ୍କା କଥା କହୁଛୁ? ଆଜ୍ଞା, 5 ଲକ୍ଷ ଟଙ୍କା। ମହାଜନ ଯେତେବେଳେ 5 ଲକ୍ଷ ଟଙ୍କା କଥା ଶୁଣିଲା, ସେ ଭାବିଲା, ଇଏ ତ ଦିନ ମଜୁରିଆ, ଇଏ ଖଟିଲେ ଆର ପରିବାର ଚଳେ, ପୁଣି 5 ଲକ୍ଷ ଟଙ୍କା ଯଦି ନ ସୁଝିପାରିବ ତାହେଲେ ମୋର ଭେଳା ବୁଡ଼ିଲା, ମୋ ବେପାର ମାନ୍ଦା ହେବ। ଏଇ କଥା ଭାବିକି ମହାଜନ ଫେରେଇଦେଲା। ତାପରେ ଅନନ୍ତର ବାପା ଆଉ କିଛି ଲୋକଙ୍କ ପାଖକୁ ଗଲେ, କେହି ବି ତାଙ୍କୁ ସାହାଯ୍ୟ କଲେନି। ସେ ମନ ଦୁଃଖରେ ସେ ଡାକ୍ତରଖାନାକୁ ଫେରିଗଲେ। ଭେଁ ଭେଁ ହେଇ କାନ୍ଦୁଥାନ୍ତି ସେ, ତାଙ୍କର ଆଉ ସାହା ଭରସା ଆଉ ବାକି। ଏପଟେ ଡାକ୍ତର ତ ଟାଇମ୍ ଦେଇଛନ୍ତି, ମାତ୍ର ଆଉ 2 ଦିନ ପରେ ଅପରେସନ୍ ହେବ। ଏମିତିରେ ଟଙ୍କା ଯୋଗାଡ଼ କରିବା ପାଇଁ ଗୋଟିଏ ଦିନ ବିତିଗଲାଣି, କିଛି ବି ଟଙ୍କା ଯୋଗାଡ଼ ହେଇନଥାଏ। ତାଙ୍କର ମନେ ପଡ଼ିଗଲା ତାଙ୍କର ସେଇ ସାହା ଭରସା, ସେଇ ଭାବର ଠାକୁର, ସେ କାଳିଆ ସୁନାକୁ। ସେ ମନେ ମନେ ଚିନ୍ତା କଲେ କି କାଳିଆରେ, ଏଇ ତୋର ଶେଷ ଇଚ୍ଛା, ଏଇ କ'ଣ ତୋର ବିଚାର? ଦୁଃଖୀ ଲୋକଟିଏ ମୁଁ, ସୁଖରେ ଦୁଃଖରେ ପରିବାର ମୋର ଚାଲୁଥିଲା। ଏମିତିକା ପରିସ୍ଥିତିଟିଏ ଆସିଲା, ପୁଅକୁ ମୋର ଏତେ ବଡ଼ ରୋଗ, ସେ କ'ଣ ଆଉ ଭଲ ହେବ ନା ମୋ ସହ କାନ୍ଧ ମିଳେଇ ଆଉ ଚାଲିବ? କେତେ ଖୁସି ହେଇଥିଲି ମୁଁ କି ପୁଅଟି ମୋର ମୋ ପରି ହେଇଗଲାଣି। ହେଲେ ଏ କ'ଣ ହେଲା, ପୁଅକୁ ମୋର ବଡ଼ ରୋଗ। ତୁ ତ ଜାଣୁ କାଳିଆ, ମୋ ପାଖରେ ଟଙ୍କାଟିଏ ନାହିଁ, କେମିତି ତାର ଅପରେସନ୍ କରିବି ମୋତେ କିଛି ଦିଶୁନି ରେ କାଳିଆ, ତୁ ହିଁ ମୋର ଏକମାତ୍ର ସାହା ଭରସା। ସେ ବହୁତ କାକୁତି ମିନତି ହେଲା, ଠାକୁରଙ୍କୁ ମୁଣ୍ଡିଆ ମାରି ତୁନି ହେଇ ରହିଲା। କ'ଣ ବା ସେ ଆଉ କରିବ? ଅନନ୍ତର ମା କହୁଥାଏ, ହେଇଟି ତମେ ଟଙ୍କା ପାଇଁ ଯାଇଥିଲ, ଟଙ୍କା ଯୋଗାଡ଼ ହେଲା ନା ନାହିଁ? ସେ ଯେତେବେଳେ ଅନନ୍ତର ବାପାଠାରୁ ଶୁଣିଲେ କୋଉଠୁ ହେଲେ ବି ଟଙ୍କାଟିଏ ହେଲାନି, ସେ ଭେଁ ଭେଁ ହେଇ କାନ୍ଦିବାକୁ ଲାଗିଲେ ଆଉ କହିଲେ, ଧିକ ତୁମ ବାପ ପଣକୁ, ପୁଅକୁ ମୋର ଏଡ଼େ ବଡ଼ ରୋଗ, ତମେ ତା ପାଇଁ ଟଙ୍କାଟିଏ ମଧ୍ୟ ଯୋଗାଡ଼ କରିପାରିଲନି। ବାପ ବା ଆଉ କ'ଣ କରିବ? ସେ ତ ଚେଷ୍ଟା କରିଛି, ହେଲେ ତାକୁ କୋଉଠି ବି ମିଳେନି। ସେ ଯାହା ବି ହଉ, ମା ମନ ସହିଲାନି, କେତେ ଆଉ ସହିବ? ତାର ମଧ୍ୟ ସେଇ ଶେଷରେ ସେଇ କାଳିଆ ଭରସା। ସେ ଦୁଇ ହାତକୁ ଟେକି ଦେଇ କହିଲା, ହେ ଜଗନ୍ନାଥ, ହେ କୋଟି କୈବଲ୍ୟନାଥ, ହେ ମଉଡ଼ମଣି, ହେ ମୋର କାଳିଆ ସୁନା, ତୁ ହିଁ ମୋର ସାହା ଭରସା। ପୁଅଟି ମୋର ତୋତେ ଭାରି ଭଲ ପାଏ, ତୋତେ ନିତି ଡାକେ। ତୋ ବିଚାର କ'ଣ ଏଇଆ? ଆମେ ଅଭାବୀ ସଂସାର, କୋଉଠୁ ଆମ ପାଖରେ ଏତେ ଟଙ୍କା ଆସିବ? ଆମକୁ ଟିକେ ସାହାଯ୍ୟ କର, ନହେଲେ ପୁଅଟା ମୋର ସବୁଦିନ ପାଇଁ ଚାଲିଯିବ। ତୁ କ'ଣ ଚାହୁଁ ମୋ କୋଳ ଶୂନ୍ୟ ହୋଇଯାଉ ବୋଲି? ମାଟି ଏମିତି କେତେ କ'ଣ କହିଗଲା ମୋ କଳା ଠାକୁରଙ୍କୁ। ସେତେବେଳକୁ ରାତି ଆସି 12ଟା। ରାତି ପାଇଲେ ପୁଅର ଅପରେସନ୍ ହେବ, ହେଲେ ଏପଟେ ଟଙ୍କା ଆଦୌ ନଥାଏ। ଡାକ୍ତର ବାବୁ କହିଦେଇଛନ୍ତି, ଯଦି ଟଙ୍କା ଯୋଗାଡ଼ ନ ହୁଏ ତୁମ ପୁଅକୁ ନେଇ ତୁମେ ଏଠୁ ଚାଲିଯିବ। ବାପା ମା ଦୁଇ ଜଣ କାନ୍ଦି କାନ୍ଦି ସେଇ ପୁଅର ବେଡ଼୍ ପାଖରେ ଛାଇ ନିଦ ଟିକେ ଲାଗିଯାଇଥାଏ। ସେତେବେଳକୁ ପୁରା ସୁନସାନ। ଠାକୁର ମୋର କେମିତି ବା ସହିଥାନ୍ତେ ସେଇ ଭକ୍ତଙ୍କ ଆଖିରେ ଲୁହ। ମନେ ରଖ, ଠାକୁର ସବୁ ସହନ୍ତି, ହେଲେ ଭକ୍ତଙ୍କ ଆଖିର ଲୁହ ସେ କେବେ ବି ସହିପାରନ୍ତିନି। ପ୍ରଭୁ ମୋର ଚିନ୍ତା କଲେ କେମିତି ଯାଇ ଅନନ୍ତକୁ ଟିକେ ଦେଖି ଆସିବେ ବୋଲି। ସମସ୍ତେ ଖାଇ ପିଇ ନିଘୋଡ଼ ନିଦରେ ଶୋଇଥାନ୍ତି, ହେଲେ ଏପଟେ ବିଛଣାରେ ଛଟପଟ ହେଉଥାଏ ଅନନ୍ତ। ଏତିକି ବେଳେ ଠାକୁର ମୋର ଆସିଲେ ଜଣେ ଡାକ୍ତର ରୂପରେ। ସେ ସିଧା ଆସି ପହଞ୍ଚିଲେ ସେ ଅନନ୍ତର ବେଡ୍ ପାଖରେ। ଅନନ୍ତ ମୁଣ୍ଡରେ ଟିକେ ହାତ ଲଗାଇଦେଲେ। ବାପାରେ, ତୋର କିଛି ହବନି ଅନନ୍ତ, ତୁ ପୁଣି କଥା କହିବୁ, ତୁ ହସିବୁ, ତୁ ଖେଳିବୁ, ଆଉ ତୋ ବାପାଙ୍କ ସହିତ କାମ ମଧ୍ୟ କରିବୁ, ଭଲ ପାଠ ପଢ଼ିବୁ, ତୁ ବାପାଙ୍କର ନାଁ ରଖିବୁ। ଏତିକି କହି ଠାକୁର ତାର ମୁଣ୍ଡକୁ ଆଉଁସି ଦେଲେ ଆଉ ସେଠୁ ଚାଲିଗଲେ। ହେଲେ ଅନନ୍ତ ସ୍ୱପ୍ନ ମାଧ୍ୟମରେ ସବୁ ଦେଖିପାରୁଥିଲା, ସେ ସବୁ ଜାଣିପାରୁଥିଲା, ହେଲେ ସେ କିଛି ବି କହିପାରୁନଥିଲା। ଯେତେବେଳେ ଠାକୁର ମୋର ଚାଲିଗଲେ, ରାତି ପାଇଁ ସକାଳ ହେଲା। ଅନନ୍ତ ଯେମିତି ନିଦରୁ ଉଠେ ସେମିତି ନିଦ ମଳମଳ ଆଖିରେ ଉଠିଲା। ଦେଖିଲା ପାଦ ତଳେ ତାର ବାପା ମା ଦୁଇ ଜଣଙ୍କୁ। ସେ ଡାକିଲା କି ବାପା ମା, ଚାଲ ଆମେ ଘରକୁ ଯିବା। ହେଲେ ବାପା ମା ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏ କ'ଣ, ପୁଅ ତାଙ୍କର କଥା କହୁଛି, ପୁଅ ତାଙ୍କର ହସୁଛି ଆଉ ଖେଳୁଛି। କିଏ ରେ ବାପା, କେମିତି ତୋ ଦେହ ଭଲ ହେଲା? ତୁ ତ ଚେତାଶୂନ୍ୟ ହେଇ ପଡ଼ିଥିଲୁ 2 ଦିନ ହେଲା। ଅନନ୍ତ ବାପାଙ୍କୁ ଆଉ କିଛି କହିପାରିଲାନି। ଏତିକି ବେଳେ ଡାକ୍ତର ବାବୁ ଆସି ପହଞ୍ଚିଲେ। ଆରେ ଏ ପିଲାକୁ କିଏ ଠିକ୍ କଲା, କିଏ ଆର ଅପରେସନ୍ କରିଛି? ଅନନ୍ତ କହୁଥାଏ, ଆଜ୍ଞା ଡାକ୍ତର ବାବୁ ଆସିଥିଲେ ରାତି 12ଟାରେ, ସେତେବେଳକୁ ମା ବାପା ମୋର ଶୋଇଯାଇଥିଲେ। ଯେତେବେଳେ ଅନନ୍ତ ଏତିକି କଥା କହିଛି, ସେଦିନ ଡାକ୍ତର ବାବୁ ଚେକ୍ କଲେ କିଏ ସେ ଡାକ୍ତର ଆସିଥିଲେ ରାତି 12ଟା ପରେ, ତାଙ୍କ ନାଁ କ'ଣ, ତାଙ୍କ ଠିକଣା କ'ଣ। ଯେତେବେଳେ ଖାତା ଦେଖାଗଲା, ସେ ଖାତାରେ ସିଗ୍ନେଚରଟି ହେଇଥିଲା ଶ୍ରୀ ଜଗନ୍ନାଥ, ଘର ପୁରୀ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ମହାପ୍ରଭୁ ଆସିଥିଲେ ପୁଣି ଡାକ୍ତର ବେଶରେ। ସମସ୍ତେ ସେ ଅନନ୍ତକୁ କହୁଥାନ୍ତି, ବା ବାରେ ଅନନ୍ତ, ଧନ୍ୟ ତୋର ପିତାମାତା, ଧନ୍ୟ ତୋର ଭକ୍ତି। ହେଲେ ଡାକ୍ତର ବାବୁମାନେ ସମସ୍ତେ ଲଜ୍ଜାରେ ମୁଣ୍ଡକୁ ତଳକୁ କରିଦେଲେ, କାହିଁକି ନା ସେମାନେ ତ କହିଦେଇଥିଲେ କି 5 ଲକ୍ଷ ଟଙ୍କା ନହେଲେ ଆମେ ଅପରେସନ୍ କରିବୁନି ବୋଲି। ହେଲେ ଠାକୁର ମୋର ନିଜେ ଚାଲି ଆସିଲେ ସେଇ ଡାକ୍ତର ରୂପରେ। ଅନନ୍ତର ବାପା ମା କାନ୍ଦି ପକାଉଥାନ୍ତି, ଠାକୁରେ, ସତରେ ଠାକୁରେ, କେମିତି ବା ତୁମ ଋଣ ଆମେ ସୁଝିବୁ? ପୁଅକୁ ମୋର ତୁମେ ଜୀବଦାନ ଦେଇଛ, ତା ମୁହଁରେ ତୁମେ ପୁଣି ହସ ଫୁଟେଇଛ, ଆମ ବାପା ମା ଦୁଇ ଜଣଙ୍କୁ ତୁମେ ସାହା ହେଇଛ। ଧନ୍ୟ ହେ ଠାକୁରେ, ଧନ୍ୟ ତୁମ ଲୀଳା। ବାପା ମାଙ୍କ ଠାରୁ ଏଇ କଥା ଶୁଣିକି ସମସ୍ତ ଡାକ୍ତରମାନେ ଆଉ ସମସ୍ତ କର୍ମୀମାନେ ବାପା ମାଙ୍କ ପାଦ ତଳେ ପଡ଼ିଗଲେ। ଧନ୍ୟ ହେ ବାପା ମା, ଧନ୍ୟ ତୁମ ଭକ୍ତି। ତୁମ ଭକ୍ତି ଆଗରେ ଆମେ ସମସ୍ତେ ନତମସ୍ତକ। ଆମକୁ କ୍ଷମା କରିଦିଅ। ଆମେ ଅପରେସନ୍ ବାବଦକୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲୁ, ହେଲେ ଠାକୁର ଆମର ଆଖି ଖୋଲିଦେଲେ। ଆମେ କଥା ଦେଉଛୁ ତୁମକୁ, ଅସହାୟ ଲୋକମାନଙ୍କୁ ଆମେ ଆଜିଠାରୁ ମାଗଣାରେ ଟ୍ରିଟମେଣ୍ଟ କରିବୁ। ତାଙ୍କର ଯାହା ଆବଶ୍ୟକ ହେବ ଆମେ ପୂରଣ କରିବୁ। ସେବେଠାରୁ ସେ ଡାକ୍ତରଖାନାରୁ କୌଣସି ରୋଗୀ ଫେରି ନାହାନ୍ତି। ଯାହାର ଯାହା ଆବଶ୍ୟକ ହୁଏ, ସେଇ ଡାକ୍ତରଖାନାର ମାଲିକ ମାଗଣାରେ ଟ୍ରିଟମେଣ୍ଟ କରାନ୍ତି, କାହିଁକି ନା ସେ ଜାଣିଛନ୍ତି ତାଙ୍କ ଡାକ୍ତରଖାନାକୁ ମହାପ୍ରଭୁ ନିଜେ ଆସିଥିଲେ। ଶେଷରେ ତାଙ୍କ ଡାକ୍ତରଖାନା ଏକ ପ୍ରତିଷ୍ଠିତ ଡାକ୍ତରଖାନା ହିସାବରେ ମାନ୍ୟତା ପାଇଲା। ଏପଟେ ଡାକ୍ତରଖାନାର ମାଲିକ ସେ କହୁଥାନ୍ତି କି ଯାହା ହଉ, ଡାକ୍ତରଖାନାକୁ ମୋର ପ୍ରଭୁ ଆସିଥିଲେ ଏଇ ଅନନ୍ତ ପାଇଁ। ନମସ୍କାର। ଯଦି ଆଜିର କାହାଣୀଟିରେ ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, ଦୟାକରି କ୍ଷମା କରିଦେବାକୁ ଅନୁରୋଧ। ଜୟ ଜଗନ୍ନାଥ।